ଜୟ ମା ସମଲେଇ, ଜୟ କୋଶଲ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ PSR Sambalpuri ବ୍ଲଗ୍କେ। ଦେଖୁନ୍, ଫେର୍ ଗୋଟେ ସକାଳ ଆସିଗଲା। ସକାଳୁ ସକାଳୁ ପ୍ଲାନିଂ ଚାଲିଲା କାଣା ନାସ୍ତା ଲାଗି। ମ୍ୟାଡ଼ାମ୍ ଲାଗିଛନ୍ ସକାଳ 4 ବଜେନୁ ଉଠିକିରି ପୁରାପୁରି ସଫା ସୁଫି ଘର ଦୁଆର ରେଡ଼ି କରିକିରି ରେଡ଼ି ରୁଡ଼ା ହେଇକିରି ବସିଛନ୍, ଲେସୁନ୍ ଉଚୁଲଉଛନ୍। ଇହାଦେ ହେମଦସ୍ତା ଥିନ୍ ରେଡ଼ି କରିବେ। ଭଉଣୀ ଅଟା ଚିଟକି ଦେଇଛେ, ଆଲୁ ସିଝା ମୁଇଁ କରିଦେଇଛେ, ସମସ୍ତଙ୍କର ହାତ ଟିକେ ଟିକେ ମିଶିଛେ। ଦେଖୁନ୍, ଆଲୁ ସିଝା ପୁରା ରେଡ଼ି ଅଛେ। ମସଲା କଷା ହେବା, ତାପରେ ହେବା କାଣା ଆଲୁ ପରଠା। ଆଲୁ ପରଠା ବନାମା, ଖାଇମା। ଆଜି ତ ବେଶୀ ଲୋକ ନାନୁ, 5 ଜଣ ଅଛନ୍। ମା ନାଇଁ ଖାନ୍, ମା ଶୁକ୍ରବାର ପୂଜା କରିବେ। ତ ଆମେ 4 ଜଣ ହିଁ ଖାଇମୁ, ବାପା, ମୁଇଁ, ଚିଙ୍କି ଆଉ ଯେ ହେମଦସ୍ତା ଥିନ୍ କେଚୁଛନ୍ ସେ। ସେଟା ରକି ଜନ୍ତୁଟା ଅଛି, ସେ ବାହାରେ ଅଛି, ତାଙ୍କେ ବାହାରେ ରଖା ଅଛି, ବହୁତ ଡିଷ୍ଟର୍ବ କରୁଛି ଯେ। ଆଉ ଚାଲୁ ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଆଗକେ ଆଗକେ କଣ୍ଟିନ୍ୟୁ ହଉଛି କେନେ ଆପଣ ଦେଖିବେ ଆଲୁ ପରଠା। ତାପରେ କାଣା କଲା, ଆଜି ଦିନଟା କେନ୍ତା ଗଲା, ଆଜି ଏନ୍ଜୟ କର୍ମା। ମସଲା କଷା ରେଡ଼ି ଚାଲୁଛେ। ଏଇଟା ମସଲା କଷା ଲାଗି କାଣା କାଣା ଦେଇଛ ଗୋ?
ହଁ, ଦେଇଛେଁ ପିଆଜ, ଅଦା, ରସୁଣ ପେଷ୍ଟ।
ପିଆଜ, ଅଦା, ରସୁଣ। ଓହ, କାଁ ମହକଟା ଆସୁଛେ ଦେଖୁଛନ୍ କି? ଆହା, ଆହୁରି ମହକି ଯାଉଛେ। ଭଲ ଇନ ଏକ୍ଜଷ୍ଟ ଗୋଟେ ଲଗା ହେଇଛେ, ନହେଲେ ତ କାଣା ହାତା ଅବସ୍ଥା କେ ଜାଣିଛେ। ଏଇଟା ଆମର କୁଲରଟା ହେଇଗଲାନ, ବର୍ଷେ ପୂର୍ବରୁ ଖରାପ ହେଇଯାଇଥିଲା, ଏଟା ମୂଷା ଖାଇକରି ଭାଙ୍ଗିଗଲା। ତ ଯୁଗର ଆଇଡ଼ିଆ ଏକ୍ଜଷ୍ଟ ଫ୍ୟାନ୍ ହେଇଗଲା, ଏଇଟା ଝରକାରେ ଲଗେଇ ଦିଆହେଲା, ଆରାମରେ ଏକ୍ଜଷ୍ଟ ଫ୍ୟାନ୍ ହେଇଗଲା। କାଁ ବେକାର କମା ଅଛି କେନ୍ସି ଜିନିଷ ବି। ଆଲୁ ପଡ଼ଲା ମସଲାରେ। ଶାଢ଼ୀ ସଲ୍ଫ ଗୋ ନିଆ ଅଛି।
ନମକ
ନମକ।
ନୁନ୍ ଦେଇଥିଲି କି ଆଲୁ ଚଟକିଲା ବେଲେ?
ଏ ଚିଙ୍କି ରେ, ଚିଙ୍କି, ଏ ଚିଙ୍କି, ଆଲୁ ଚଟକିଲା ବେଲା ନୁନ୍ ଦେଇଥିଲୁ ଭାଇ? ଆଲୁ ଚଟକିଲା ବେଲା ନୁନ୍ ଦେଇଥିଲୁ? ନି ଦେ, ନୁନ୍ ନି ଦେ। ଅଟା ଖାଇ ଦିଆହେଇଛି ଧର। ଭୋଗ ବନେଇବାଟା ଟିକେ କଲାନ, ଟାକମା ଟିକେ, ଆଉ ଅଧା ଘଣ୍ଟା ଲାଗ୍ବା ଏନ୍ତା ଲାଗ୍ସି। କେଁ ସବଜି ଫବଜି ଖାଲି ଆଲୁ ପରଠା ଖାଇଦେବା ନ, ଭୋଗ କଲାନ ନାଇଁ କେ? କାଁ ବୋଲୁଛ ଗୋ?
ଟିକେ ଝୋଲ କରି ଗଲେ ହେଇଯିବା, ଟମାଟର ଟିକେ।
ହୁଁ, ଏଟା ଠିକ୍ କଥା। ଟମାଟର ଟିକେ ଦେଇଦେଲା, ଝୋଲ କରିଦେଲେ ବି ଆଲୁ ଝୋଲ ଟିକେ ହେଇଯିବା, ହେତିନ୍ ବି ଖାଇଲେ ବି ହେବା। ଦେଖୁନ୍, ଆଲୁ ପରଠା ମସଲା ରେଡ଼ି ହେଇଗଲା, ବେଲବାର୍ ଲାଗି ପ୍ଲାନିଂ ଚାଲିଗଲାନ। ଟାଟୁଟା ଭଲ ଦିଶୁଛି ଗୋ ହାତଟା। ମୋମୋ ମେତନ ପହଲା ମୁଡ଼ି ଦେବେ। ଶାନ୍ତି ଅଛି ପୁରା। କୁନା ବାକମ ଥିଲେ ସମସ୍ତେ ପଲାଇଲେନ ଘରୁ, 5 ଜଣ 5ଟା ଘର ଘରେ ହେଇଗଲା, ଖାଲି ହେଇଯାଇଛି, ପୁରା ଶାନ୍ତି ଲାଗୁଛେ, ଖାଲି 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 ଲାଗୁଛେ। ଫେର୍ ଯାହା ଲୋକ ବାକ ଜମା ହେବେ ଭାଞ୍ଜିର ବାର୍ଥଡେ ବେଲେ ଆସୁଛେ, ଦେଖାମି ଆପଣଙ୍କୁ କେବେ ଅଛି ଯେ ଫାର୍ଷ୍ଟ ବାର୍ଥଡେ ଆସିବା ଭାଞ୍ଜିର। ପରଠା ବେଲା ଷ୍ଟାର୍ଟ କରିଦେଲେ। ଦେଖୁନ୍, କେନ୍ ଆଡ଼େ ବି ଓଭରଫ୍ଲୋ ନାଇଁ ହେବାର୍, ପୁରାପୁରି ବଢ଼ିଆ ହିସାବ ହଉଛେ। ଦେଖୁନ୍, ପୁରା ପୁରା ଚପ୍ କରା ଟିକେ। ଦେଖୁନ୍, ମସ୍ତ। 2ଟା ଆଲୁ ପରଠା ରେଡ଼ି ହେଇଗଲା। ଇହାଦେ ତାୱା ବସା ହେଇଛେ। କହୁଥିବେ ଏଡ଼େ ବଡ଼ ଗ୍ୟାସ୍ କେଡ଼େ ତାୱା। ବଢ଼ିଆ ହେସି ଏଥିନ୍। ତାୱା ଗରମ ହେଇ ସାରିଲାନ, ଆଲୁ ପରଠା ପଡ଼ଲା। ଦେଖୁନ୍, ଗୋଟେ ଆଲୁ ପରଠା ରେଡ଼ି ହେଇଯିବାର ପୁରା। କାଣା ମସ୍ତ ନାଇଁ ହେଇଛେ ଦେଖୁନ୍, ପୁରା HD quality. ଏତାର ଗୋଟେ ମଜା ହିଁ ଅଲଗା ହେ। ଓହ, କହରି ମହକି ଗଲା ନା। ଆଲୁ ଏଇଟା ବଲି ଯାଇଥିଲା ଆଲୁ ପରଠା ପରେ।
ତ ଆଲୁ ତରକାରୀ ହେଇଗଲା, ବହୁତ ଆଲୁ ପରଠା ହେଇଗଲା। ଭାଇମାନଙ୍କୁ ଡାକିଛୁ, ସେମାନେ ଆସୁଛନ୍, ଖାଇମୁ। ରଖିକେ ଦେଖୁନ୍, ଏଇଟା ଆରାମରେ ଶୋଇଛେ ରାଜା ମାତା। ମାନେ ଆଲୁ ପରଠା ରେଡ଼ି। ଇହାଦେ ମସ୍ତ ବ୍ରେକଫାଷ୍ଟ।
ଦେମି ଯିବୁ ଗଲା।
ଏଇ ଗାଁ ଯିମି ଆଉ ଏଇଟା ଖାଇବା ଯିମା।
କେ କେନ୍ତି ଯିବା ଲାଗି? କେନ୍ ଗାଁ ଯିବା? ଖାଇବା କେନ୍ ଯିବା ଯେ?
ତାର ତୋରା ଭୁଲ ପଡ଼ିଛି, ଯିମା ବତାଲା ଯେ ଯିମା ଯିମା।
ତୁ କାଣା ଖାଇଲୁ? ତୁ କାଣା ଖାଇଲୁ? କାଣା ଖାଇଲୁ? ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ସେ ଥିବେ। ଦେଖୁନ୍, ଆଜି ଆପଣଙ୍କୁ କହିଥିଲି ମୁଇଁ ଗୋଟେ ସ୍ପେଶିଆଲ ଜାଗା ଦେଖାଇବି ବୋଲିକିରି, ଆଉ ମୁଇଁ ସେ ଜାଗାକେ ପହଞ୍ଚିଗଲିନ। ଆଉ ଚାଲୁନ୍ ଦେଖିବି। ଆଉ ସେ ଜାଗାଟା ହେଲା ଆମର୍ ଘରର ବାରିବାଡ଼। କହିବେ ଆପଣମାନେ କାଣା ଏଥିନ୍ କାଣା ସ୍ପେଶାଲିଟି ଅଛି? ଏଥିନ୍ ଗୋଟେ ତାର ପଛରେ ବହୁତ ସାରା କାହାଣୀ ଅଛି, ବହୁତ ସାରା ମେମୋରିଜ୍ ଅଛି, ଯେନ୍ଟା ମୁଇଁ ଆପଣଙ୍କ ମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଆସିଛେ। ଆଉ ଦେଖୁନ୍, ଆଗରୁ ଇନା କାଣା ଥିଲା, ଏନ୍ତା ନର୍ମାଲ୍ ଥିଲା ଏଟା ହେଲା। ଇଟା ଏନ୍ତା ଗୋଟେ ବହୁତ ଲମ୍ବା ବାରଣ୍ଡା ଆଜବେଷ୍ଟସ୍ ଦିନ ବନା ହେଇଥିଲା, ଯେନ୍ଟାକି ଇନ ଫେରକା ଇନ କାନ୍ଥ ଦେଇକିରି ଇହାଦେ ଗୋଟେ ବଢ଼ିଆ ବାଥରୁମ୍ଟେ କରାଗଲା। ଇନ ଦୁଇଟା ଗଛ ଥିଲା, ଗୋଟେ ମୁନଗା ଗଛ ଥିଲା, ଆଉ ଗୋଟେ ଏଇଟା ଗୋଟେ ଗଛ ଥିଲା। ସେଟା ଗଛ କାଟିକି ଏଇଟା ଫେରିକା ଟାଙ୍କି ବନା ହେଲା। ଦେଖୁନ୍ କେନ୍ତା ମନ୍ଦାର ଗଛ ମାନେ ଇନ ସବୁ ଅଛି। ଆଉ ଇନ ସବୁ କଦଳୀ ଗଛ ବହୁତ ଥିଲା, ବହୁତ କଦଳୀ ଗଛ ଥିଲା। ବାକି ମ୍ୟାରେଜ୍ ଲାଗି ସବୁ ଇନ ସବୁ ବହୁତ ସାରା ମଡ଼ିଫିକେସନ୍ କରାହେଲା, ତ ସେ ଜିନିଷ ସବୁ କେ ହଟାବାର୍ କେ ପଡ଼ଲା, ଫିର୍ ବି ଅଛି। ଆଉ ଛୋଟ ଛୋଟ ଯେତିକି ଥିଲା, ଦେଖୁନ୍ ଇନ ଗଜା ମାନେ ଖାଲି ଅଛି ତାର, ବାକି ସବୁ ନାନ। ଆଉ ଦେଖୁନ୍, ଏଇଟା କିଛିଟା କୁସେର ଗଛ ଅଛି, ତାପରେ ନଡ଼ିଆ ଗଛ ବାପା ଜଗେଇଛନ୍। ଖାଲି ବାରି ଆଡ଼ ହେଲେ ଖାଲି ଗୋଟେ ନ ଲେମ୍ବୁ ଗଛ ବଚିଛେ। ଲେମ୍ବୁ ଇନ ଗୋଟେ ଫଲିଥିବା ମୁଇଁ ଆପଣଙ୍କୁ ଦେଖଉଛେ। କେହି ଗଲା, କେହି ଗଲା? ଆଉ ଦେଖୁନ୍, ଲେମ୍ବୁ ଫଲିଛେ। ଆଉ ଗୋଟେ ଗଛ ଥିଲା, ମୋର ଅଜା ସାଇଡ଼୍ରେ ନିଆଁ ଲଗାଉଥିଲେ, ସେ ନିଆଁଟା ଲାଗିଗଲା ସେ ଗଛ, ସେଥିଲାଗି ସେ ମରିଗଲା। ଦେଖୁନ୍, ଦୁଇଟା ଦେବଦାରୁ ଗଛ ଅଛି। ଏଇଟା ଦେବଦାରୁ ଗଛ ମୋର୍ ଅଜାର ବାପାର ଟାଇମ୍ର। ଭାବୁନ୍ କେତେ ପୁରୁଣା ଗଛଟା ହେଇଯିବାନ, 25-30 ବରଷ ଉପରେ ହେଇଯିବାନ। ଆଉ ଆପଣଙ୍କୁ ଦେଖଉଛେ, ଏଇଟା ଆମର ଚୁଆଁ ଦେଖୁନ୍। ଆଉ ଇତାର ପଛରେ ଏଇଟା କାହାଣୀ ହେଲା କି ଇଟା ଯେନ୍ ଜାଗାନେ ଆମେ ରହୁଛୁ ପୁରା ପଥର ଏରିଆ, ତ ବ୍ଲାଷ୍ଟ କରି କରିକିରି ବନା ହେଇଛେ। 40 ଫୁଟରୁ 50 ଫୁଟ ଖାଲି ହେଇପାରିଲା। ବହୁତ ବ୍ଲାଷ୍ଟ, 2.5 ବରଷ 3 ବରଷ ଖାଲି ବ୍ଲାଷ୍ଟ କରବାର୍କେ ପଡ଼ଲା। ପୁରା ପଥର, ପୁରା ପଥର ଇନ ବାହାରିଲା। ବ୍ଲାଷ୍ଟ କରି କରିକି ଇନ ଚୁଆଁଟା କରାହେଇଛି। ବାକି ଏହା ଯେନ୍ ପାନିଟା ବାହାରସି 50 ଫୁଟ ପରେ, ବହୁତ ବଢ଼ିଆ ଫଟିକ୍ ପାଣି। ଆଉ ପାଣି ସବୁବେଳେ ବରଷ ଯାକ ଥଣ୍ଡା ରହେସି, କାହିଁକିନା ପଥରରୁ ପାଣିଟା ବାହାରସି, ସେଥିଲାଗି ବହୁତ ଥଣ୍ଡା ରହେସି। ଆଉ ଗୋଟେ ଆମର ବାରିଆଡ଼ ସ୍ପେଶାଲିଟି ଏଇଟା ହେଲା କି ଆମ୍ ଗଛ ବହୁତ ଅଛି, ଯାହା ବି କହୁନ୍। ଦେଖୁନ୍, ଇଟା ଆମ୍ ଗଛ, ଇଟା ଆମ୍ ଗଛ, ଇଟା ଆମ୍ ଗଛ, ସିଆଡ଼େ ଆମ୍ ଗଛ ଅଛି, ସେ ହେନ ଗୋଟେ ଆମ୍ ଗଛ ଅଛି, ଇଟା ଗୋଟେ ଆମ୍ ଗଛ। ନାଇଁ, ପାଖାପାଖି 15ରୁ 20ଟା ଆମ୍ ଗଛ ଥିବା। ତାର ଷ୍ଟୋରି ଇଟା ହେ କି ଯେତେବେଳେ ଆମେ ଛୋଟ ଥିଲୁ, ଭଉଣୀ ସାଙ୍ଗେ ଆମେ ଖେତ୍କେ ଯାଉଥିଲୁ। ମୁଇଁ ଆମର ଏବେ ତ ଟାଇମ୍ ନେଇ ମିଲବାର୍, ବାକି ମୁଇଁ ଚେଷ୍ଟା କରିମି ଇ ମାସ ଭିତରେ ହିଁ କେଭେ ମୁଇଁ ଆପଣଙ୍କୁ ଆମର ଖେତ ଦେଖାମି। ଭଉଣୀ ସାଙ୍ଗେ ଯିମୁ, ଭଉଣୀ ବି କହୁଥିଲା ଖେତ ଯିମୁ ବୋଲିକି। ଆଉ କିରଣ ବି ଆସିଛନ୍, ତାହାକୁ ଆମର ଖେତ ଦେଖେଇ ନେଇ ମୁଇଁ, ଆମର ଖେତ ଜମି ବାଡ଼ି। ତ ଯେତେବେଳେ ସମସ୍ତେ ମିଶିକିରି ଯିମୁ ଆଉ ଆପଣମାନଙ୍କୁ ବି ସେତେବେଳେ ଦେଖାମି ଆମର ଯେନ୍ ଖେତ ଅଛି। ଖେତ ଆପଣ ଭାବୁଥିବେ ଖେତ କାଣା ଦେଖମୁ ଅଛେ, ତାର ବି ଗୋଟେ ଅଲଗା ଷ୍ଟୋରି ଅଛି। ମୁଁ କହିମି କାଁଜେ ଆପଣମାନଙ୍କୁ ଦେଖବାର୍ ଲାଗି ଚାହୁଁଛି ଯେ ଯେନ୍ ଖେତ ଅଛେ ସେ ବି ମୁଇଁ ସେନ୍କେ ଯିମୁ ଆମେ, ଆପଣମାନଙ୍କୁ ଦେଖାମୁ। ତ ଏନେ ଦେଖୁନ୍, ଆଉ ଏଇଟା ଗୋଟେ ଆମ୍ ଗଛ, ଯେନ୍ ଆମ୍ ଗଛ ଫଲ୍ ଧରସି, ବାକି ମାନଙ୍କୁ ନୁହେଁ ଆସେ ତେଲ୍, ଇ ଆମ୍ ଗଛ ଫଲ୍ ଧରସି। ଆଉ ଏଇଟା ଦେଖୁନ୍ ଚପା ଗଛ। ତାପରେ ତାର ନାଁଟା ସଡ଼ନ୍ ମୋର ମନେ ନାଇଁ ପଡ଼୍ସି। କଟା କଟା ହେଇକିରି ଏଇଟା ଗଛଟା ଅଛେ, କଖାରୁ କହେସନ୍ କି କାଣା କହେସନ୍, କାଣା କହେସନ୍ ଯେ ଉପରକେ ଅଛେ, କାଣା ଗୋଟେ କହେସନ୍, ମୋର ମନେ ନାଇଁ ପଡ଼ବାର୍ ହେଲା, ସଡ଼ନ୍ ନାଁଟା ୟାଦ ନାଇଁ ଆସବାର୍। କହେବେ। ଦେଖୁନ୍, ଏଇଟା ଗଛ ଏନ୍ତା ଏନ୍ତା ଥିସି, ଏଇଟା କଟା କଟା ହେଇକି ଥିସି। ଏଇଟା ଆମର ଯେତେବେଳେ ବରି ପକାସନ୍ ନା, ଏଇ ଗଛର ଡାହି ଡୁହାକେ ଆନସନ୍ ଆଉ କଖାରୁ ଏଇଟା କରବାର୍ ଲାଗି ବ୍ୟବସ୍ଥା କରସନ୍। କାଣା ଗୋଟେ କହେସନ୍, ମୋର ମନେ ନାଇଁ ପଡ଼ବାର୍, ଟିକେ ୟାଦ ଦିଲାବେ।
ଦେଖୁନ୍, ଏଇଟା ମଲ୍ଲି ବୁଟା, ଏଇଟା ମଲ୍ଲି ବୁଟା ଅଛି ଏଇନା। ତାପରେ ଶାଗୁଆନ ଗଛ ଦେଖୁନ୍, ଏଟାର ପତରର ଖାସିୟତ ଏଇଟା କି ପତର ହାତରେ ଥିଲା ଲାଲ ହେଇ ଆସି। ଛୋଟ ଥିଲା ବେଲେ ଆମେ ମାନେ କାଣା କରୁଥିଲୁ, ପତର ମାନଙ୍କୁ ଆଣୁଥିଲୁ, ହାତେ ଘଷିକିରି ଲାଲ ହେଇଯାଉଥିଲା ଆଉ ଦେଖୁଥିଲୁ ଆମେ ମାନେ ଏଇଟା ଅଲତା ଲଗେଇଛୁ ବୋଲିକିରି। ଆଉ ହଁ, ମନେ ପଡ଼ିଲା, ଆମର ବାରିଆଡ଼େ ଏତ୍କି ଆମ୍ ଗଛ ହେବାର ରିଜନଟା ମୁଇଁ କହୁଥିଲି କି ଆମେ ଯେତେବେଳେ ଭଉଣୀ ସାଙ୍ଗେ ଛୋଟବେଳେ ଖେତ୍କେ ଯାଉଥିଲୁ ନା, ତ ରାସ୍ତାଘାଟ ବହୁତ ଆମ୍ ଗଛ ମାନେ ଆମ୍ ଗଞ୍ଜି ମାନେ ଟାକୁ ମାନେ ପଡ଼ି ପଡ଼ିକିରି ବହୁତ ଆମ୍ ଗଛ ହେଇଯାଉଥିଲା। ତ ଆମେ କାଣା କରୁଥିଲୁ, ସେନୁ ସବୁ ଧରି ଆସୁଥିଲୁ, ସବୁ ଆମ୍ ଗଛକେ ଧରି ଆସୁଥିଲୁ ଆଉ ଆମର ବାଡ଼ିଆଡ଼େ ଜଗେଇ ଦେଉଥିଲୁ। ଯେତିକି ବଚଲା ବଚଲା, ଯେତିକି ଯାହା ହେଲା ହେଲା, ସବୁ ଧରିକି ଲଗେଇଥିଲୁ। ହେଥିଲାଗି ବହୁତ ଆମ୍ ଗଛ ହେଇଯାଇଛେ। ଛୋଟବେଲେ ନେଇ ଜାଣିଥାଇ କେନ୍ ଆମ୍ ଗଛ କାଣା ଫଳ ଦେସି, ତ ଲଗେଇ ଦଉଥିଲୁ। ହେଟା ଗୋଟେ ଛୋଟବେଲେ ବହୁତ ବଢ଼ିଆ ଜିନିଷଟେ ଥିଲା। ବାକି ଆମେ ବାପା, ମୁଇଁ, ଭଉଣୀ, ଆମେ ତିନି ଜଣ ଗଛ ଲଗାବାର ବହୁତ ସୌକିନ। ମାନେ ଆମକୁ ମାନଙ୍କୁ ଗଛ ଲଗାବାରଟା, ଚାଷ କରବାରଟା, ଏଇ ଜିନିଷ ମାନେ ବହୁତ ବଢ଼ିଆ ଲାଗ୍ସି। ପ୍ଲାଣ୍ଟେସନ୍, ନ୍ୟାଚୁରାଲ ଗ୍ରୀନ୍ ସିନେରୀ, ଏଇ ମାନେ ବହୁତ ଜିନିଷ ମୁଇଁ ତ ସବୁଥିରୁ ତାର ବହୁତ ବଡ଼ ଫ୍ୟାନ୍ ଏ। ତ ଦେଖୁନ୍, ଇଆଡ଼େ ବାଉଁଶ ଗଛ ଗୋଟେ ଅଛି, ଫେର୍ ଆମ୍ ଗଛ ଦେଖୁନ୍, ଫେର୍ ଆମ୍ ଗଛ ଇନ ଅଛି। ଆଉ ଇଆଡ଼େ ଦେଖୁନ୍, ପୁରା ଏତେ ଦୂର ଅଛି। ଭାବୁଛନ୍ ତ ଆପଣ, ସେନୁ ଆସିଲାନୁ ଆମେ ପୁରା ଏତେ ଦୂର, କେତେ ଏରିଆ ଅଛି ଦେଖୁଛନ୍ ଆପଣ, ଏତ୍କି ଏରିଆ ଅଛି। ଇନ ସବୁ ଗଛ ମାନେ ଲଗା ହେଇଥିଲା, ଶାଗୁଆନ ଗଛ, ବହୁତ ସାରା ଗଛ ମାନେ ଲଗା ହେଇଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଜାଗା ଦେଖିକିରି ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ଗଛ ବି ଆସିଥିଲା। ଭାଇ, କିଏ କିଏ ନେଇଗଲେ ଯେ କାଣା, ଫିର୍ ବି ଯେତ୍କି ବଞ୍ଚିଲା ବଞ୍ଚି ଯାଇଛି। ବହୁତ ଗଛ ଦେଖୁନ୍, ଗଛ ମାନେ ଇନ ଶିଶୁ ଗଛ, କାଁ କାଁ ଗଛ, ବହୁତ ଗଛ ଥିଲା ଇନ ଜଗା ହେଇଥିଲା, ନେଇଗଲେ ନ। ବାକି ଫିର୍ ବି ଆମେ ଚେଷ୍ଟା କରୁଛୁଁ ନର୍ସରୀରୁ ଦୁଇ ଚାରିଟା ଗଛ ଆନିକିରି ଏରିଆରେ ଆମର ଗୋଟେ ବନାମୁ, ପ୍ଲାନିଂ କର୍ମୁ ହେନ୍ତା କରିକିରି ଗୋଟେ, ଆଉ ଇନ ଗଛ ହିସାବେ ପ୍ଲାନିଂଟେ କର୍ମୁ ବୋଲି କହୁଛୁ। ଆଉ ଏତ୍କି ଜାଗା ଅଛି ବୋଲିକିରି ଭୋଜି ଭୁଜାରେ କିଛି ପ୍ରୋବ୍ଲେମ୍ ବି ନାଇଁ ହେଲା। ଭୋଜି ଭୁଜାଟା ବହୁତ ବଢ଼ିଆ ହିସାବେ ହେଇପାରିଲା। ଇନ ସବୁ ଆରେଞ୍ଜମେଣ୍ଟ ହେଇଗଲା ଘର ପାଖେ। ଆଉ ସେଟା ତ ଘରଟା ଅଛି। ଆଉ ଦେଖୁନ୍, ଇନ ବାଉଁଶ ବୁଟା ବହୁତଟେ ଅଛି, ଇନ କଡି ହେଣୁଆ ସବୁ ହେସି। ଏଇଟା ଦେଖୁନ୍ ବେଲ ଗଛ। ଇନ ଆମର ସବୁ ଗଛର ଗୋଟେ ଗୋଟେ ଷ୍ଟୋରି ଅଛି। ଏ ବେଲ ଗଛଟା ଏଥିଲାଗି ଲଗା ହେଇଥିଲା କି ଆମେ ବେଲପତର ଆଣି ଯିବାର ଲାଗି ବହୁତ ଦୂର ପଡୁଥିଲା। ଆମେ ଭଗବାନଙ୍କ, ଶିବ ଭଗବାନଙ୍କ, ମୁଇଁ ତ ବହୁତ ବଡ଼ ଭକ୍ତଟେ। ଶ୍ରାବଣ ମାସେ ସବୁବେଳେ ଆମେ ଯାସୁ ମନ୍ଦିର, ତ ବେଲପତର ଲାଗି ଆମେ ବହୁତ ହଇରାଣ ହଉଥିଲୁ। ତ ଏଇ ଗଛ ମୁଇଁ କି ମୋର ମନେ ନାଇନ, ମୁଇଁ ବାପା କି ଗୋଟେ ଆଣିଥିଲୁ, ଲଗେଇଥିଲୁ ଏଇ ବେଲ ଗଛଟେ। ତାପରେ ଇନ ଗୋଟେ ଦେଖୁନ୍, ଇନ ଗୋଟେ ବେଲ ଗଛଟେ ଅଛି। ଏଇଟା ବି ଗୋଟେ ବେଲ ଗଛ। ଆଉ ଧୀରେ ଧୀରେ ଲଗେଇଥିଲୁ। ଇନ ବେଲ ଗଛ ତଲେ ପୂଜା କରସନ୍। ଇନ ଅଏଲା ଗଛ ଅଛି, ଏଇଟା ଅଏଲା ତଲେ, ଇନ ଅଏଲା ତଲ ଆଗରୁ ହଉଥିଲା। ଇନ ଅଏଲା ଗଛ ଅଛି ନା, ଅଏଲା ତଲେ ଇନ କରା ହଉଥିଲା। ଗାଁ ଲୋକ ଆସନ୍, ଇନ ବସନ୍, ଭୋଜି କରନ୍। ଆଉ ଇନ ତାପରେ ତେତେଲ, ହଁ, ତେତେଲ ଗଛ ଅଛି। ତେତେଲ ଗଛ ଅଛି ଦେଖୁନ୍, ହେ ଉପରେ ତେତେଲ ପତର ମାନେ ଆମେ ଛୋଟ ବେଲେ ଖାଉଥିଲୁ, ମସ୍ତ ଖଟା ଲାଗୁଥିଲା। ଆଉ ଆପଣଙ୍କୁ ଦେଖ, ସବୁ ଗଛର ଗୋଟେ ଗୋଟେ ଷ୍ଟୋରି ଅଛି। ମୋର ଦାଦା ନାନୀ ଯେତେବେଲେ ଥିଲେ, ମୋର ଦାଦା ନାନୀ ବହୁତ କେୟାର କରୁଥିଲେ ବାରିଆଡ଼ର। ଇନ ସବୁ ଇ ଜାଗାରେ ସବୁ ପାତଲଘଟା ଗଛ, ମିର୍ଚା ଗଛ, ବାଇଗଣ ଗଛ ସବୁ ଜଗା ହଉଥିଲା। ଚୁଆଁଟା ଅଛି, ଚୁଆଁନୁ ଏନ୍ତା କରିକିରି ପୁରା ଧାର ବନା ହଉଥିଲା ସବୁ ଆଡ଼କେ। ପୁରା ନଙ୍ଗଲ ଜୁତିକିରି, ପାୱାର ଟିଲର ଜୁତିକିରି ପୁରା ପୁରି ଚାଷ ହଉଥିଲା। ପାନି ହେନ ରୋକିଦେଲେ। ମୁଇଁ ନିଜେ ଚାଷ କରିଛେ, ମୁଇଁ ନିଜେ ଜାଣିଛେ, ବହୁତ ବଢ଼ିଆ ଚାଷ ହଉଥିଲା। ମକା ମୁକିର କେନ୍ ଜିନିଷ ନେଇ ହଉଥାଏ ବାରିଆଡ଼େ, ସବୁ ଜିନିଷ ହଉଥିଲା। ଏଇଟା ପାଖାପାଖି 3-4 ବର୍ଷ ହେଇଗଲାନ ନାଇଁ ହେବାର୍। ଟା ବାପା ଲାଗି ଟାଇମ୍ ନାଇଁ ପାଇବାର୍। ବାପା ସ୍କୁଲ ପଲଉଛନ୍, ମା ସ୍କୁଲ ପଲଉଛନ୍, ଘରେ ପାନି ଦେବାର୍ ଲାଗି କେହି ନାଇଁ, ତ ନେଇ ଚାଷ କରିପାରବାର୍ ଆମେ। ଦେଖୁନ୍ ନିମ୍ ଗଛ, ବାରିଆଡ଼େ ଆମ୍ ଗଛ ସାଙ୍ଗେ ସାଙ୍ଗେ ନିମ୍ ଗଛ ବି ବହୁତଟେ ଅଛେ। ହେଟା ଗୋଟେ ବହୁତ ବଢ଼ିଆ ଜିନିଷଟେ। ଆମ୍ ଗଛ ଯେତ୍କି ଅଛେ, ନିମ୍ ଗଛ ହେତ୍କି ଅଛେ। ତ ଯେତେବେଲେ ଖରା ମାସ ପାଖ ପାଖ ଆସ୍ବା, ନିମ୍ ଫୁଲ୍ ଫୁଟ୍ସି। ନିମ୍ ଫୁଲ୍ ଆମେ ଡାହିନୁ ସବୁ ଭାଙ୍ଗସୁ ଇନୁ ଆଉ ନେଇକରି ନିମ୍ ଫୁଲ୍ ଭଜା କରାସୁଁ। ନିମ୍ ଫୁଲ୍ ଭଜା ମୋର ବହୁତ ବହୁତ ଫେଭରାଇଟ୍ ଏ। ତ ଇନୁ ହେଇଯାଏସି। ତାପରେ ନିମ୍ ଫଲ୍ ବାହାରସି। ନିମ୍ ଫଲ୍ ଲାଗି, ନିମ୍ ତେଲ୍ ଲାଗି ବହୁତ ଡିମାଣ୍ଡ ଅଛେ। ଇନୁ ନିମ୍ ଫଲ୍ ନେସନ୍ ନିମ୍ ତେଲ୍ କରବାର୍ ଲାଗି ପାଖର ପଡ଼ୋଶୀ ମାନେ। ତାପରେ ଏଇଟା ବାପାର ସ୍କୁଲରୁ ବାପା ଆନିଥିଲେ, ମନ୍ଦାର ଗଛ ଆନିଥିଲେ। ଦେଖୁନ୍ କେନ୍ତା ବଢ଼ିଆ ଫୁଲ୍ ହେଇଛି ଯେ। ଏଇଟା ମନ୍ଦାର ଗଛ, ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା କି ଛଅଟା ମନ୍ଦାର ଗଛ। ଦେଖୁନ୍ ଫେର୍ ଆମ୍ ଗଛ। କହିଲି ନା ମୁଇଁ, ଆମ୍ ଗଛ ଥିନ୍ ଆମର ବାରି ଭରି ଯାଇଛେ। ଏଇଟା ଗୋଟେ ମୟା ଗଛ, ବହୁତ ବଢ଼ିଆ, ତାର ଟେଷ୍ଟି ମୟା ଆଏସି। ଆଉ ଏଇଟା ହାଇବ୍ରିଡ୍ ବାଲା ଏ। ଆଉ ବାପା ଆଣିଥିଲେ ମନ୍ଦାର ଗଛ ମାନେ। ଦେଖୁନ୍ ମନ୍ଦାର ଗଛ ମାନେ, ଏଇଟା ଫେର୍ କେ ମନ୍ଦାର ଗଛ ଗୋଟେ ଫୁଲ୍ ଦେଖୁଛେଁ। ଯେତେବେଳେ ମୋର୍ ପାଖେ କ୍ୟାମେରା ଥିଲା, ମୁଇଁ ଆନିକିରି ମନ୍ଦାର ଫୁଲର ଫଟୋଗ୍ରାଫି କରେ। ଆଉ ଏଇଟା ମନ୍ଦାର ଗଛ। ତାପରେ ମାଙ୍କର ପୂଜାରେ ଲାଗ୍ସି, ମା ସନ୍ତୋଷୀ ପୂଜା କରସନ୍, ସନ୍ତୋଷୀ ମାଙ୍କର ପୂଜା କରସନ୍, ସେଥିନ୍ ଲାଗ୍ସି। ତାପରେ ଘର ଯାହା ପୂଜା ହେଲା, ଦେବାଦେବୀ ପୂଜା ହେଲା, ମନ୍ଦାର ଫୁଲ ଲାଗ୍ସି।
ଇନ ଦେଖୁନ୍, କିଛି ଛୋଟ ଗୁଲାପ ଗଛଟେ ଲାଗିଛେ, ଭଉଣୀ ଏଇଟା ଲଗେଇଛେ। ଭଉଣୀ ବି ଏଟା ପୁଦିନା ଗଛ ଗୋଟେ, ଗୁଲାପ ଗଛ, ଇଆଡ଼େ ପାନ ଗଛ ଆନିଥିଲା ଚିଙ୍କି କେନ୍ କେନ୍ ଲଗେଇଛେ। ଆଉ ଏଇଟା ଦେଖୁନ୍, ମୋର୍ ଭଉଣୀର ଭିଡ଼ିଓ ଦେଖିଥିବେ ମୋର୍ ପୁରାପୁରି ସେତେବେଲେ ବି ଆଉ ଗ୍ରିନେରୀ ଥିଲା। ମୋର୍ ଭଉଣୀ ଏକ୍ସପ୍ଲୋର କରିଛେ ପୁରା ବାରିଆଡ଼କେ। ଆଉ ସେ ଭିଡ଼ିଓ ବି ଦେଖବାର୍ ଲାଗି ଦେଖୁନ୍, I ବଟନ୍କେ ଉପରେ କ୍ଲିକ୍ କରୁନ୍, ଆପଣମାନେ ଦେଖି ପକାବେ ସେ ଭିଡ଼ିଓଟା। ସେତେବେଲେ କେନ୍ତା ଗ୍ରିନେରୀ ଥିଲା, ଟିକେ ବର୍ଷା ଟାଇମ୍ରେ କରିଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା ଏଇନା। ଆଉ ଏ ଦେଖୁନ୍, ଇନ ଆମର ବୋରୱେଲ୍ ଅଛେ, ପାଖାପାଖି 300 ଫୁଟ, 250 300 ଫୁଟ କୁଲା ପରେ ପାଣି ଆସିଛେ। ଏଟା ପାଣି ଏଇଟା ଇନୁ ମୋଟର ଉପରେ କନେକ୍ସନ୍ ଯାଇଛେ, ସେଟା ଦିଶଛି। ଆଉ ଏଟା ତ କଦଲ ଫୁଟା ହେଇଗଲା। ଏଟା ଦେଖୁନ୍, ବୁର୍ସିଙ୍ଗା ଗଛ ଗୋଟେ ଅଛେ। କହିଥିଲେ ନା, ମ୍ୟାକ୍ସିମମ୍ ଗଛ ଆମେ କଭର କରୁଛୁ, ଆମେ ସବୁ ଜିନିଷ କରୁଥିଲୁ ବୋଲିକି। ବୁର୍ସିଙ୍ଗା ଗଛ ଗୋଟେ ଅଛେ, ପତର ପତରା କାମ ଦେସି ତୁନ୍ ଶାଗ ରାନ୍ଧବାର୍ ତିନ୍ ହେଲେ। ଆଉ ଏଇଟା ତ ଟୋଟାଲ୍ ଆମର ହେତ୍କି ବାରିଆଡ଼େ। ଆଉ ଯେନ୍ତା କହୁଥିଲେ କି ଅଲଗା ଟାଇମ୍ରେ, ଅଲଗା ସିଜନ୍ରେ କେନ୍ତା କେନ୍ତା ଦିଶସି, ମୋର୍ ଭଉଣୀର ଭିଡ଼ିଓରେ ଦିଶବା ସେଟା। ଉପରେ I ବଟନ୍ରେ କହିଥିଲି ସେତେବେଲେ, କ୍ଲିକ୍ କରିଦେବେ, ଦେଖିବେ। ଇହାଦେ ବି ଆସୁଥିବା, ଆପଣ I ବଟନ୍କେ କ୍ଲିକ୍ କରିବେ ବୋଲେ ସେନ ଭିଡ଼ିଓ ଫ୍ରମ୍ PSR Sambalpuri blog ଲେଖ୍ସି। ଆଉ ସେଥିନ୍ ଆପଣ କ୍ଲିକ୍ ହେନ ଭଉଣୀର ଭିଡ଼ିଓଟା ଥିବା। ଆପଣ ସେନ୍କି ଗଲେ ଆମର ବାରିଆଡ଼ର ଠିକ୍ ପାଖାପାଖି 6-8 ମାସ ହେଇଗଲା ନା ସେ ଭିଡ଼ିଓଟା ଥିଲା, ସେ ଜିନିଷଟା ଦେଖିପାରିବେ ସେତେବେଳେ କେନ୍ତା ଦେଖାଯାଉଥିଲା ଯେ। ତ ଆଜିର୍ ଲାଗି ବେଶୀ କିଛି ନାଇଁ, ଆଜିର୍ ଲାଗି ଏତ୍କି। ଆଉ ଆମର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ସିଓର ଜଣାବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାବେ, ତାକି ଆମେମାନେ ଆଉ ବଢ଼ିଆ କରିକିରି ଆଉ ବଢ଼ିଆ ତରିକା ସେ ଆପଣମାନଙ୍କୁ ଏକ୍ସପ୍ଲୋର କରିକି ଦେଖେଇ ପାରମୁ, ଆପଣମାନଙ୍କୁ ଜଣେଇ ପାରମୁ। ଆପଣଙ୍କର କାଣା ଯଦି ଜାନବାର ଅଛି, ଦେଖବାର ଅଛି ବୋଲେ ଆପଣ ଯଦି ସେ କମେଣ୍ଟ କଲା ବେଲେ ଆମେ ଆପଣଙ୍କୁ ଦେଖେଇ ପାରମୁ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍, କାଁ ଯେ ସବସ୍କ୍ରାଇବ୍ କରିବେ ତାହେଲେ ସିନା ଆପଣମାନେ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଯିବା, ଅଲ୍ ସିଲେକ୍ସନ୍ ବଟନ୍ କରିବେ ବୋଲେ ଆପଣଙ୍କ ନିକେ ଯିବା ଆଉ ଆପଣମାନେ ଠିକ୍ ଟାଇମ୍ରେ ଭିଡ଼ିଓଟା ଦେଖିପାରିବେ, ନହେଲେ ଭିଡ଼ିଓ ମିସ୍ ହେଇଯିବା। ଆପଣଙ୍କର ମାନେ ଯେନ୍ ଭିଡ଼ିଓରେ ଯେନ୍ ମଜାଟା ଥିବା ଆପଣମାନେ ମିସ୍ କରିଦେବେ। ତ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ଭିଡ଼ିଓ ଭଲ ଲାଗୁଛେ, ଲାଇକ୍ କରୁନ୍। ଲାଇକ୍ କଲେ କାଣା କି ଆମେ କେନ୍ ଭିଡ଼ିଓରେ କେତେ ଲୋକ ଲାଇକ୍ କରୁଛନ୍, କେନ୍ତା ପସନ୍ଦ ଅଛି ଲୋକମାନଙ୍କର ଜାଣିକିରି ଆମେ ସବସ୍କ୍ରାଇବର ମାନଙ୍କର ହିସାବେ ଭିଡ଼ିଓ ଆନମୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଅଲଗା ମାନଙ୍କର କିଛି ହେଲ୍ପ ହେଇପାରୁଛେ ସେ ଭିଡ଼ିଓରୁ, ତ ତାକେ ସେୟାର କରୁନ୍। ତ କାଣା ହେବା, ସେୟାର କଲେ ସେମାନେ ବି ଭିଡ଼ିଓ ଦେଖିପାରିବେ, ସେମାନେ ବି ଜିନିଷଟା ଜାଣିପାରିବେ। ତ ଓଭରଅଲ୍ କହିବାର୍କେ ଗଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଜିର୍ ଲାଗି ଏତ୍କି। ଜୟ କୋଶଲ, ଜୟ ମା ସମଲେଇ।